ଶୁଭ ସକାଳ। ଆମ ଭଳି ସମସ୍ତେ ଭଲ ଗୁଣ ଥିବା ଓ ଭଲ ଗୁଣ ନଥିବା ଉଭୟର ସମାହାର ଅଟନ୍ତି। ଲୋକମାନଙ୍କ ଭିତରେ ଅନେକ ଭଲ ଗୁଣ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଅଛି, ଯାହାକୁ ଆମେ ସମ୍ମାନ ଦେଇପାରିବା। ଆମେ ଯଦି ଜଣଙ୍କର ଦୁର୍ବଳତାକୁ ଦେଖିବା ଓ ଚିନ୍ତନ କରିବା, ତେବେ ଆମେ ତା'ର ଦୁର୍ବଳତାକୁ ଅଧିକ ଶକ୍ତିଶାଳୀ କରିବା। ଆମେ କେବଳ ସାମାନ୍ୟ ଧ୍ୟାନ ଦେଲେ ଆମେ ନିଜର ଚିନ୍ତନରେ ତାଙ୍କର ଭଲ ଗୁଣ ଦେଖିବା ପାଇଁ ପରିବର୍ତ୍ତନ ଆଣିପାରିବା। ବର୍ତ୍ତମାନ ସ୍ଥିର ହୋଇ ବସିବା ଏବଂ ସମସ୍ତଙ୍କ ଭିତରେ କିପରି ଭଲ ଗୁଣକୁ ଦେଖିବା, ସେହି ଚିନ୍ତନ କରିବା। ମୁଁ ଗୋଟିଏ ସୁଖ ସ୍ୱରୂପ ଆତ୍ମା ଅଟେ। ମୁଁ ମୋର ଜୀବନରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଖୁସି ଅଟେ। ଆଜି ଯେଉଁ ବ୍ୟକ୍ତିମାନଙ୍କ ସହ ସାକ୍ଷାତ କରିବି, ତାଙ୍କ ଭିତରେ ଅନେକ ଭଲ ଗୁଣ ଅଛି। ମୁଁ ସେମାନଙ୍କ ଭିତରେ ଥିବା କେବଳ ଭଲ ଗୁଣକୁ ଦେଖିବାକୁ ଚାହିଁବି। ପ୍ରତ୍ୟେକ ସୁଯୋଗକୁ ବ୍ୟବହାର କରିବି ତାଙ୍କର ଭଲ ଗୁଣକୁ ସମ୍ମୁଖକୁ ଆଣିବା ପାଇଁ। ମୁଁ ତାଙ୍କ ପ୍ରତି ମୋର ପ୍ରଶଂସା ଭାବକୁ କେବଳ ଭାବିବା ଦ୍ୱାରା ନୁହେଁ, ବରଂ କହିବା ଦ୍ୱାରା ବ୍ୟକ୍ତ କରିବି। ମୁଁ ତାଙ୍କ ଦୁର୍ବଳତା ବିଷୟରେ ଶୁଣିବି ନାହିଁ କି କହିବି ନାହିଁ। ସମସ୍ତଙ୍କ ଭିତରେ ଥିବା ଭଲ ଗୁଣକୁ ମୁଁ ଦୃଷ୍ଟିକୁ ଆଣିବି। ତାଙ୍କ ଭିତରେ ଥିବା ଭଲ ଗୁଣକୁ ବ୍ୟକ୍ତ କରିବା ଦ୍ୱାରା ମୋ ଭିତରେ ସେଇ ଭଲ ଗୁଣର ବିକାଶ ହେବ। ଏହି ଚିନ୍ତନକୁ ସାରାଦିନ ବାରମ୍ବାର ଅଭ୍ୟାସ କରିବି। ନିଜର ପରିବାର, ନିଜର ସାଥୀ, ନିଜର କର୍ମଚାରୀ, ନିଜର ସହଯୋଗୀଙ୍କ ସହ କଥା ହେଲାବେଳେ ଚେତନା ସ୍ତରରେ ସେମାନଙ୍କର ଗୋଟିଏ ଭଲ ଗୁଣ ଉପରେ ଚିନ୍ତନ କରିବି। ଯଦିଓ ତାଙ୍କର ବ୍ୟବହାର ମୋ ପାଇଁ ଭଲ ହୋଇନଥାଇପାରେ, ତଥାପି ତାଙ୍କର ଗୋଟିଏ ଭଲ ଗୁଣ ଉପରେ ଦୃଷ୍ଟିପାତ କରିବି। ତାଙ୍କର ଭଲ ଗୁଣକୁ ଦେଖିବା ପ୍ରବୃତ୍ତି ଦ୍ୱାରା ତାଙ୍କର ନକାରାତ୍ମକ ବ୍ୟବହାରରୁ ନିଜକୁ ରକ୍ଷା କରିପାରିବି। ପ୍ରତ୍ୟେକ ଘଣ୍ଟାରେ ଗୋଟିଏ ମିନିଟ୍ ମନକୁ ସ୍ଥିର କରି ଅଭ୍ୟାସ କରିବି, ମୁଁ ଗୋଟିଏ ସୁଖ ସ୍ୱରୂପ ଆତ୍ମା ଅଟେ। ମୋ ସହ ବ୍ୟବହାରରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ କେବଳ ଭଲ ଗୁଣକୁ ହିଁ ମୁଁ ଦେଖିବି।